ଇମ୍ରାନଙ୍କ ପାଇଁ ଏକାଠି କ୍ରିକେଟର, ପାକିସ୍ତାନ ସରକାରଙ୍କୁ ବଡ ଅପିଲ। ଚିନ୍ତାରେ ଶେହବାଜ ସରକାର, ଇମ୍ରାନଙ୍କ ଚିକିତ୍ସାକୁ ନେଇ ଉଠିଲା ବଡ ପ୍ରଶ୍ନ। ଇମ୍ରାନ ଖାନଙ୍କ ପାଇଁ ଏବେ ପାକିସ୍ତାନ ବାହାରୁ ମଧ୍ୟ ଉଠିଲା ସ୍ୱର। ଜେଲରେ ବନ୍ଦୀ ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଓ ଚିକିତ୍ସାକୁ ନେଇ ଚିନ୍ତା ପ୍ରକାଶ କଲେ ଅନେକ ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟର। ଏପରିକି ଭାରତର ପୂର୍ବତନ କ୍ରିକେଟରଙ୍କ ନାମ ମଧ୍ୟ ଏହି ଅପିଲରେ ସାମ୍ନାକୁ ଆସିଛି। ତେବେ କାହିଁକି ଇମ୍ରାନଙ୍କ ପାଇଁ ଏକାଠି ହେଲେ କ୍ରିକେଟ ଜଗତର ଏହି ବଡ଼ ବଡ଼ ନାମ? ପାକିସ୍ତାନ ସରକାରଙ୍କୁ ସେମାନେ କ'ଣ ଦାବି କରିଛନ୍ତି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା କ୍ରିକେଟ ଜଗତର ଅନ୍ୟତମ ପରିଚିତ ନାମ ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ଜେଲରେ ଥିବା ଇମ୍ରାନ ଖାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟରମାନଙ୍କ ଏକ ଗୋଷ୍ଠୀ ପାକିସ୍ତାନ ସରକାରଙ୍କୁ ଅପିଲ କରିଛନ୍ତି। ପୂର୍ବତନ କ୍ରିକେଟରମାନଙ୍କ ମତରେ ସେମାନେ ପାକିସ୍ତାନର ଘରୋଇ ରାଜନୀତି କିମ୍ବା ଆଇନଗତ ପ୍ରକ୍ରିୟାରେ ହସ୍ତକ୍ଷେପ କରିବାକୁ ଚାହୁଁନାହାନ୍ତି। ସେମାନଙ୍କ ଚିନ୍ତା କେବଳ ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟକୁ ନେଇ। ଜଣେ ପୂର୍ବତନ ସହଖେଳାଳି ଏବଂ କ୍ରିକେଟ ସହଯୋଗୀ ଭାବେ ସେମାନେ ଚାହୁଁଛନ୍ତି ଯେ ଜେଲରେ ଥିବା ଇମ୍ରାନଙ୍କୁ ଆବଶ୍ୟକ ଓ ସର୍ବୋତ୍ତମ ଚିକିତ୍ସା ସୁବିଧା ମିଳୁ। ଏହି ଅପିଲ ପାକିସ୍ତାନର ଆଭ୍ୟନ୍ତରୀଣ ପ୍ରସଙ୍ଗକୁ ଅନ୍ତର୍ଜାତୀୟ ଚର୍ଚ୍ଚାକୁ ଆଣିଛି। ଏକାଧିକ ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟ ଅଧିନାୟକ ଏକାଠି ହୋଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ ଇମ୍ରାନଙ୍କ ସ୍ୱାସ୍ଥ୍ୟ ଓ ଜେଲରେ ଚିକିତ୍ସା ବ୍ୟବସ୍ଥା ନେଇ ଚିଠି ଲେଖିଥିବା କୁହାଯାଉଛି। ଏହି ପଦକ୍ଷେପର ଆଉ ଏକ ବିଶେଷ ଦିଗ ହେଉଛି ଭାରତ ଓ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟରଙ୍କ ସମର୍ଥନ। ଭାରତରୁ କପିଲ ଦେବ ଓ ସୁନୀଲ ଗାଭାସ୍କରଙ୍କ ଭଳି କ୍ରିକେଟ ତାରକା ଏବଂ ଅଷ୍ଟ୍ରେଲିଆରୁ ଗ୍ରେଗ ଚାପେଲଙ୍କ ଭଳି ପୂର୍ବତନ ଅଧିନାୟକଙ୍କ ନାମ ଏହି ପ୍ରସଙ୍ଗରେ ସାମ୍ନାକୁ ଆସିଛି। ଭାରତ ଓ ପାକିସ୍ତାନ ମଧ୍ୟରେ ରାଜନୈତିକ ସମ୍ପର୍କ ଦୀର୍ଘ ଦିନ ଧରି ଜଟିଳ ରହିଥିବା ବେଳେ କ୍ରିକେଟ ଜଗତର ଏଭଳି ମାନବିକ ପଦକ୍ଷେପ ଏକ ଭିନ୍ନ ବାର୍ତ୍ତା ଦେଉଛି। ଖେଳାଳିମାନେ ରାଜନୈତିକ ମତ ଦେବା ପରିବର୍ତ୍ତେ ଜଣେ ପୂର୍ବତନ ସହ ଖେଳାଳିଙ୍କ ମାନବିକ ଅଧିକାର ଓ ଚିକିତ୍ସା ସୁବିଧା ଉପରେ ଗୁରୁତ୍ୱ ଦେଇଛନ୍ତି। ଇମ୍ରାନ ଖାନଙ୍କ ପରିବାର ପକ୍ଷରୁ ତାଙ୍କ ସ୍ୱାସ୍ଥ୍ୟ ନେଇ ପୂର୍ବରୁ ଗୁରୁତର ଦାବି କରାଯାଇଛି। ବିଶେଷ କରି ତାଙ୍କ ଡାହାଣ ଆଖିର ଦୃଷ୍ଟି ଶକ୍ତି ସମ୍ପର୍କରେ ଚିନ୍ତା ପ୍ରକାଶ କରାଯାଇଥିଲା। ପରିବାର ପକ୍ଷରୁ ଏହା ମଧ୍ୟ ଅଭିଯୋଗ ହୋଇଛି ଯେ ଇମ୍ରାନଙ୍କୁ ଇସଲାମାବାଦର ଏକ ଘରୋଇ ହସ୍ପିଟାଲରେ ପରୀକ୍ଷା କରାଇବା ସମ୍ପର୍କିତ ନିର୍ଦ୍ଦେଶକୁ ଠିକ୍ ଭାବେ ପାଳନ କରାଯାଇନାହିଁ। ଅନ୍ୟପଟେ ପାକିସ୍ତାନ ସରକାର ଏହି ଅଭିଯୋଗକୁ ଅସ୍ୱୀକାର କରିଆସୁଛି। ସରକାରଙ୍କ ଯୁକ୍ତି ହେଉଛି, ଇମ୍ରାନ ଖାନ କୌଣସି ରାଜନୈତିକ ବନ୍ଧକ ନୁହନ୍ତି, ସେ ନ୍ୟାୟିକ ପ୍ରକ୍ରିୟା ଅନୁସାରେ ଦଣ୍ଡ ଭୋଗୁଥିବା ଜଣେ କଏଦୀ। ସୁରକ୍ଷା ସମସ୍ୟାକୁ ଦର୍ଶାଇ ତାଙ୍କୁ ନିର୍ଦ୍ଦିଷ୍ଟ ହସ୍ପିଟାଲକୁ ନେବା ନେଇ ମଧ୍ୟ ସରକାର ନିଜର ପକ୍ଷ ରଖିଛି। ତେବେ ଇମ୍ରାନଙ୍କ ସମର୍ଥକ ଓ ପରିବାର ଏହି ବ୍ୟାଖ୍ୟାରେ ସନ୍ତୁଷ୍ଟ ନୁହନ୍ତି। ଏବେ ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟରଙ୍କ ହସ୍ତକ୍ଷେପ ଏହି ପ୍ରସଙ୍ଗକୁ ଆହୁରି ଚର୍ଚ୍ଚାର କେନ୍ଦ୍ରକୁ ଆଣିଛି। ଏହା କେବଳ ଇମ୍ରାନ ଖାନଙ୍କ ରାଜନୈତିକ ଭବିଷ୍ୟତର ପ୍ରଶ୍ନ ନୁହେଁ, ବରଂ ଜଣେ ବନ୍ଦୀଙ୍କୁ ଆବଶ୍ୟକ ଚିକିତ୍ସା ଓ ମାନବିକ ସୁବିଧା ଦିଆଯାଉଛି କି ନାହିଁ, ସେହି ପ୍ରଶ୍ନ ମଧ୍ୟ ଏବେ ଅନ୍ତର୍ଜାତୀୟ ସ୍ତରରେ ଉଠିଛି। ଆଗାମୀ ଦିନରେ ପାକିସ୍ତାନ ସରକାର ଏହି ଅପିଲ ଉପରେ କ'ଣ ପଦକ୍ଷେପ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।